ସତ୍ୟବାଦୀ ବନବିଦ୍ୟାଳୟର ଉତ୍ତର ଅନୁଷ୍ଠାନ ସତ୍ୟବାଦୀ ହାଇସ୍କୁଲ ୧୯୭୬-୭୭ ବ୍ୟାଚର ସ୍ବର୍ଣ୍ଣ ଜୟନ୍ତୀ ସମାରୋହ ସାଧାରଣତନ୍ତ୍ର ଦିବସରେ ଦାମୋଦର ମଣ୍ଡପରେ ପାଳିତ ହୋଇଯାଇଛି। ପୁରାତନ ଛାତ୍ରମାନେ ପ୍ରଥମେ ବିଦ୍ୟାଳୟ ପରିସରରେ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଉପଲକ୍ଷେ ଅନୁଷ୍ଠିତ ସ୍ମୃତି ସଭାରେ ଦିବଂଗତ ଶିକ୍ଷକ ଓ ଛାତ୍ର ବନ୍ଧୁମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନୀରବ ପ୍ରାର୍ଥନା କରାଯାଇଥିବା ବେଳେ ରୋଗ ଶଯ୍ୟାରେ ପୀଡ଼ିତ ବନ୍ଧୁମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ସେନା କର୍ମଚାରୀ ଭାବରେ ଅବସର ଗ୍ରହଣ କରିଥିବା ଚାରିଜଣ ଛାତ୍ର ବନ୍ଧୁ ପ୍ରଭାକର ଶତପଥୀ, ପ୍ରଳୟ କୁମାର ଦାସ, ଅଶ୍ୱିନୀ କୁମାର ନନ୍ଦ ଏବଂ ନରସିଂହ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରାଯାଇଥିଲା। ପରସ୍ପର ମଧ୍ୟରେ ଭାବ ବିନିମୟ, ବନବିଦ୍ୟାଳୟର ପୁରୁଣା ସ୍ମୃତି ଏବଂ ଗୋପବନ୍ଧୁ ଶତବାର୍ଷିକ ଜୟନ୍ତୀ ପାଳନରେ ସେମାନଙ୍କର ସହଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସଭାରେ ଆଡଭୋକେଟ୍ ଦିଲ୍ଲୀପ କୁମାର ନନ୍ଦ, ଆଡଭୋକେଟ୍ ଅମର ନନ୍ଦ, ପ୍ରଫୁଲ୍ଲ ବେହେରା, ଦେବବ୍ରତ ରଥ, ବିଷ୍ଣୁ ମହାରଣା, ସନାତନ ପରିଡ଼ା, ଶରତ ମହାନ୍ତି, ସୁରେଶ ଚନ୍ଦ୍ର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ନାୟକ, କାବୁ ନନ୍ଦ, ମହମ୍ମଦ ଇସାକ, ଶେଖ ଅବଦୁଲ କରିମ, ଭଜମନ ପ୍ରଧାନ, ସନାତନ ବେହେରା, କେଦାର ରାଉତରାୟ ଏବଂ ବିଜୟ କୁମାର ରଥ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବାକୁ ସ୍ଥିର କରାଯାଇଥିଲା। ଧନ୍ୟବାଦ ଦେଇଥିଲେ ଲକ୍ଷ୍ମଣ ବେହେରା। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।